ନମସ୍କାର ମ୍ୟାମ୍, ନମସ୍କାର ସାର୍।
ପ୍ରଶାନ୍ତ କୁମାର ପାଣିଗ୍ରାହୀ।
ଆଜ୍ଞା ସାର୍।
କୋଉଠୁ ଆସିଛ?
କୋଉଠୁ ଆସିଛ?
ସାର୍, ଦିଗପହଣ୍ଡି ଗଞ୍ଜାମରୁ।
ଏବେ କ'ଣ କରୁଛ?
ସାର୍, ଏବେ ଗ୍ରାଜୁଏସନ୍ ସାରିକି ଗୋଟେ ଜବ୍ କରୁଛି।
କୋଉଠି ଜବ୍ କରୁଛ?
ସାର୍, ବ୍ରହ୍ମପୁରରେ।
କ'ଣ ଜବ୍, କ'ଣ କର ଜବ୍ରେ?
ସାର୍, ଇ କମର୍ସରେ।
ଆଉ ଗୀତ?
ସାର୍, ଗୀତ, ତା ସହିତ ଗୀତ ବି ଚାଲିଛି।
ଆଚ୍ଛା, ବ୍ରହ୍ମପୁରରେ କ'ଣ ଫେମସ୍?
ଆଚାର, ପାମ୍ପଡ଼।
ପାମ୍ପଡ଼, ଆଚାର।
तो दोनों में से क्या लाए आप?
सर, इस बार तो नहीं लाया हूँ, थोड़ा जल्दी में आ गया।
जल्दी में आ गए।
जी
ଯଦି ନେକ୍ସଟ ଟାଇମ୍ ଆସିବେ ତାହେଲେ ସୋରିଞ୍ଜିଙ୍କ ପାଇଁ ଆଚାର ଆଣିବ, ପାମ୍ପଡ଼ ବି ଆଣିବ।
ଆମେ ଟିକେ ଗୀତଟା ଶୁଣିଦେବା, ତାପରେ କଥା ହବା।
सर, जल्द।
ଆଉ ଆଚାର ଭାରି ପ୍ରିୟ ପିଙ୍କିଙ୍କର, ଭାରି ଆଚାର ପ୍ରିୟ। ଏମିତି ତ ଝିଅ ପିଲାମାନେ ଭଲ ପାଆନ୍ତି, ପିଙ୍କି ଅଧିକା ଭଲ ପାଆନ୍ତି ଆଚାରକୁ, ମାନେ ଖଟା।
अच्छा,
ଆଉ ପାମ୍ପଡ଼ ତ ସୋରିନିଙ୍କର। ଆଉ
दोनों अचार पापड़ दोनों दादा मैं लगा के खाता हूँ, बड़ा एंजॉय करता हूँ।
ହଁ ହଁ,
लेकिन फिलहाल गाने को एंजॉय करना चाहता हूँ। आपके स्केल देख लीजिए।
ठीक है सर। D minor. ଏତେ ମେଘ ଥାଇ ଭିଜୁ ନାଇଁ କାଇଁ, ମନେ ପ୍ରେମ ପାଇଁ ଜାଗା ଜମା ନାହିଁ। ଏତେ ମେଘ ଥାଇ ଭିଜୁ ନାଇଁ କାଇଁ, ମନେ ପ୍ରେମ ପାଇଁ ଜାଗା ଜମା ନାହିଁ। କାହା ସାଥେ ଚାଲୁଛି ମୁଁ, କାହା ସାଥେ ଗପୁଛି ମୁଁ ଛାଇ ନିଦରେ, ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ। ହୋ, ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ। ଜଳାନା ନା ନା ଜଳାନା, ଆଉ ତୁ ଖେଳାନା ଜୀବନ ଏତେ ବାଧୁଛି ରେ ଭାରି ମତେ। ପ୍ରେମରେ ମିଛ ପ୍ରେମରେ ପୁଣି ହଁ ମ୍ୟାମ୍।
ଓକେ। ତମର କୋଉଠି ଘର ଦିଗପହଣ୍ଡି?
ସାହସପୁର ତିତିଖଣ୍ଡି।
ପ୍ରଶାନ୍ତ।
ହଁ ମ୍ୟାମ୍।
ଆମେ ତମର ଗୀତ ଶୁଣିଲୁ ଏବଂ ଶୁଣିଲା ପରେ ସତ କହୁଛୁ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ମିଠା ଭଏସଟେ ରଖିଛ।
Thank you ma'am.
ନା ପିଙ୍କି, ତମ ଘର ବା ଗଞ୍ଜାମ ନା କ'ଣ?
ନାଇଁ, ମୋର ଘର ଗଞ୍ଜାମ ଏବଂ ଦିଗପହଣ୍ଡି ସହିତ ଗୋଟେ ଭଲ ସମ୍ପର୍କ ଅଛି।
ଅଛି?
ମୁଁ ଦିଗପହଣ୍ଡି ବୋଧେ ଆପଣଙ୍କୁ ଦେଖିଛି।
ହଁ, ତମର ତ
ହଁ, ନାଇଁ, କଥା ହଉଛି ନାଇଁ, କାରଣ ଦିଗପହଣ୍ଡି ମୋର ଶାଶୁ ଘର।
ନା, ତମର ତ ଓଡ଼ିଶା ସାରା ସବୁଆଡ଼େ ସବୁ। ଆଚ୍ଛା।
ତେଣୁ ଖୁସି ଲାଗିଲା ଯେ ଯେମିତି କି ଜଣେ ଆସିଲେ, ଯୋଉ ବନ୍ଧୁ ଭଲ ଗାଇବେ ନ ଗାଇବେ ତ ଟେନସନ୍ ଥିଲା, କିନ୍ତୁ ମତେ ଲାଗୁଛି ପପୁ ପାସ୍ ହୁଆ।
Thank you ma'am.
ବହୁତ ଭଲ ଲାଗିଲା।
तो क्या किया जाए?
ତମେ ଗୀତ ଗାଉଛ ରୀତିମତ?
ହଁ ମ୍ୟାମ୍, ଗାଉଛି।
ଦେଖ, ବର୍ତ୍ତମାନ ପାଇଁ ଭଲ ଲାଗୁଛି, କିନ୍ତୁ ଯୋଉ ଓଡ଼ିଶାର ନୂଆ ସ୍ୱର ଆମର ଯୋଉ ଏବେ ତ ଅଡିସନ ରାଉଣ୍ଡ ଚାଲିଛି, ଆଗକୁ ଟଫ୍, ମାନେ କମ୍ପିଟିସନ ବହୁତ ଟଫ୍ ହବ, କାରଣ ଆମେ ନୂଆ ସ୍ୱର, ଏମିତି ସ୍ୱର ଖୋଜୁଛୁ ଯୋଉଥିରେ କି ନିଜର ୟୁନିକନେସ୍ ଥିବ ସେ ଭଏସ୍ର ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ଥିବ ସେ ଭଏସ୍।
ହଁ ମ୍ୟାମ୍। ନିଶ୍ଚୟ ଟ୍ରାଏ କରିବି। ହଁ ମ୍ୟାମ୍।
ତମକୁ ଭେରିଏସନ୍ ଦେଖେଇବାର ଅଛି, ଭର୍ସାଟାଇଲ୍ ହବାର ଅଛି, ଏ ସବୁ ଜିନିଷ ଅଛି।
ହଁ ମ୍ୟାମ୍।
ତେବେ ଆଜି ତମେ ଯୋଉ ଗୀତ ଗାଇଲ ସେଇ ଜଜମେଣ୍ଟ ହିସାବରେ ମୁଁ କହିବି ଯେ ମୋ ତରଫରୁ ଟିକେଟ୍ ଦେବାରେ ଆପତ୍ତି ନାହିଁ, ବାକି ଆପଣମାନେ ଡିସାଇଡ୍ କରିପାରିବେ।
ନା, ଯଦି ଆପଣଙ୍କର ଆପତ୍ତି ନାହିଁ, ସୋରିଞ୍ଜିଙ୍କର ଆପତ୍ତି ଅଛି କି?
नहीं, मेरा तो कभी आपत्ति हो ही नहीं सकता दादा। आप दोनों ने अगर
ମାନେ ପିଙ୍କି ଯାହା କହିବେ ତମର ହଁ?
नहीं, ऐसा नहीं है, मतलब हाँ ऐसा क्या बोलूं दादा अभी मैं,
ତାଙ୍କ ହଁରେ ହଁ, ତାଙ୍କ ନାଁରେ ନା। ये भी ये तो प्यार है।
ये आधे लिरिसिस्ट भी हो चुके हैं, राइटर हमारे। लेकिन अपार्ट फ्रॉम that प्रशांत, दौड़ के आओ, अपनी टिकट टू नेक्स्ट राउंड लेके जाओ।
Thank you sir.
ଓଡ଼ିଶାର ନୂଆ ସ୍ୱର।
କଂଗ୍ରାଚୁଲେସନ୍ସ, Ticket ମିଳିଗଲା।
Thank you. ଆଜ୍ଞା।
ଟିକେଟଟା ମୁଁ ନେଇଯିବି କି ଆଉଥରେ?
ନେଲେ ବି ଚଳିବ ଯେ, କିନ୍ତୁ ମୋତେ ଦରକାର ପଡ଼ିବ ନା ଅଡ଼ିସନ୍କୁ।
ଆଚ୍ଛା, ଓକେ। କେତେ ପରିଶ୍ରମ କରିଥିଲେ ଆଉ ଏବେ କେତେ ଖୁସି ଲାଗୁଛି?
ପରିଶ୍ରମ ତ ବହୁତ କରିଥିଲି ଆଉ ଖୁସି ବି ବହୁତ ଲାଗୁଛି।
ଆମେ ଚାହିଁବୁ ଯେ ଆପଣ ଆହୁରି ପରିଶ୍ରମ କରିକି ଆମ ନେକ୍ସଟ ରାଉଣ୍ଡରେ ଆସନ୍ତୁ।
ନିଶ୍ଚୟ।
ଠିକ ଅଛି?
ଆଜ୍ଞା।
Wishing you all the best.
Thank you so much.
Next କିଏ ଆସନ୍ତୁ।
Som Prakash.
ଆଜ୍ଞା ସାର୍।
ବାବା, କୋଉଠୁ ଆସିଛ?
ମୟୂରଭଞ୍ଜର।
ମୟୂରଭଞ୍ଜରୁ ଆସିଛ। କ'ଣ ପଢ଼ାପଢ଼ି କରୁଛ ଏବେ?
+3 କମ୍ପ୍ଲିଟ୍ ହେଇଯାଇଛି, କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ଚାଲିଛି, ପିଜି ପାଇଁ ବି ଫର୍ମ ପକାଇଥିଲି।
ଆଚ୍ଛା, ମୟୂରଭଞ୍ଜରେ କ'ଣ ଫେମସ୍?
ମାଂସ ମୁଢ଼ି।
ଓ, ମାଂସ ମୁଢ଼ି। ଦାଦା, ଆପଣ ମାଂସ ମୁଢ଼ି ଖାଇ?
मैं तो पूरा वेजिटेरियन हूँ, ମାଂସ ଖାଏନି ମୁଁ, ଆଇଁଷ ଖାଏନି ମୁଁ।
ଯେଉଁମାନେ ଭେଜିଟେରିଆନ ସେମାନଙ୍କ ପାଇଁ କ'ଣ ଅଛି ଅଲ୍ଟରନେଟିଭ?
ଖାଲି ମୁଢ଼ି ଖାଇବେ, ମାଂସ କାଟିଦେବେ।
हाँ, बस।
ଖାଲି ମୁଢ଼ି।
ମୁଢ଼ି एंड आलू चॉप।
ହଁ, ମୁଢ଼ି, ଆଳୁ ଚପ, ପିଆଜ।
बस।
ଏସବୁ ପଡ଼ିବ।
ଆଉ ହରି ମିର୍ଚି।
କଞ୍ଚା ଲଙ୍କା, କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ସେଇଟା ମତେ ମୋର ଫେଭରେଟ୍।
ଜି।
କ'ଣ ତମେ କ'ଣ କେବେ ପିଲାବେଳୁ ଆଇଁଷ ଖାଇନ ନା?
ନାଇଁ ସାର୍, ମୁଁ ପୁରା ନୋ ମିଟ୍ ଆଟ୍ ଅଲ୍।
ହଁ।
ଆଉ ବଟ୍ अमेरिका ମୁଁ କାହିଁକି ବହୁତ ଥଣ୍ଡାରେ ମୁଁ ଟ୍ରାଭେଲ୍ କରୁଥିଲି, तो तब मुझे एग खाना पड़ा मजबूरी में, क्योंकि वहाँ एग जो है वो शक्ति के लिए भी खाते हैं और थोड़ा ମାନେ ସେଠି ଏଗ୍ ଇଜିଲି ମାନେ ମିଳେ
ହଁ। ହଁ।
ଆକ୍ଚୁଆଲି
ସେଠି।
ହଁ।
ଏତେ ଖାଇବା ପିଇବା କଥା ଶୁଣିଲା ପରେ ଲାଗୁଛି ଏଇଟା ଗୋଟେ କୁକିଂ ଶୋ କଲେ ବେଟର ହୁଅନ୍ତା। ହଁ, नहीं, मुंह में भी पानी आ रहा है।
बट दादा, अभी खाने से ज़्यादा गाना इम्पोर्टेंट है, खाना।
ହଁ, ସେଇ ତ ଖାନା ଗାନା ହିଁ ଏକ बात है।
बिल्कुल, पहले अच्छे से खाओ, फिर अच्छे से गाओ।
ବାଇ ଦ ତମେ କରିଛ, ଖାନା କରିକି ଆସିଛ ତ?
ହଁ।
ହଁ।
ତେବେ ଗାନା ଟିକେ ଭଲ କିନା ଗାଇଦିଅ।
सोम, सोम जो नाम है दादा, सोम का मतलब क्या है?
अच्छा गाना।
सोम रस, मेरे हिसाब से सोम रस। तो सोम, कुछ ऐसा करो कि हमें नशा हो जाए, कुछ ऐसा गाओ
और
जी सर।
कि नशा हो जाए।
जी sir, F sharp minor.
ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା। ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ। ମୋ ଆଖିରେ ତୁ ନାଚୁଛୁ, ତୋ ଆଖିରେ ମୁଁ ନାଚୁଛି, ଏ ଆଖିରୁ କାଢ଼ି ପାରେ ନା।
सोम, ସରି ଇଣ୍ଟରପ୍ଟ କରୁଛି, ଆଉ ଗୋଟେ ଗୀତ ଶୁଣିପାରିବେ ବାବା?
ଆଜ୍ଞା ସାର୍। ଆଜ୍ଞା ସାର୍।
ଅଲଗା କିଛି ପ୍ରିପାରେସନ୍ ପ୍ଲିଜ।
ଭିଜେଇ ଦେଇଯା ଥରେ।
ହଁ, ଶୁଣେଇ ଦିଅ।
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ହୋ ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ। ଥା ପଛେ ଯେତେ ଦୂରେ ଆ ଥରେ ଆ ଥରେ, ଥା ପଛେ ଯେତେ ଦୂରେ ଆ ଥରେ ଆ ଥରେ। ଭିଜେଇ ଦେଇ ଯା।
ଓକେ। ସୋମ, ବହୁତ ବଢ଼ିଆ ଲାଗିଲା, ବଢ଼ିଆ ଭଏସ୍ ଅଛି, ଗାୟିକି ଅଛି, ସୁର ଲୟ ତାଳ ସବୁ ଅଛି।
ଜି ମ୍ୟାମ୍। ଜି ମ୍ୟାମ୍।
କିନ୍ତୁ ସୋମ, ମୋତେ ଲାଗିଲା ଯେ ତମର ଯେଉଁ ଭେଲୋସିଟି ଅଛି, ବଡ଼ିର ଯେଉଁ ଭେଲୋସିଟିଟାକୁ ସେଇଟା ଟିକେ ମାନେ ସେ ଯେଉଁ ପଞ୍ଚଟା, କେଉଁ ଜାଗାରେ ସେ ପଞ୍ଚଟା ଲାଗିବା କଥା, ମାନେ ସେଇଟା ଟିକେ କମ୍ ହେଉଛି। ଗୋଟେ ବଡି ମାନେ ଗୋଟେ ଭଏସ୍ର ଭେଲୋସିଟି ଗୋଟେ ଅଛି ନା, ଭଲ୍ୟୁମ୍ ଆଣ୍ଡ ଭେଲୋସିଟି, ସେଇଟା ଟିକେ like it's not piercing ହେଉନି, ଅଧିକାଂଶ ଜିନିଷ ଅଡିବଲ୍ ବି ହେଉନି।
ଆଜ୍ଞା ମ୍ୟାମ୍। ଆଜ୍ଞା।
ତେଣୁ ତମେ ଏମିତି ନାହିଁ ଯେ ଗାଇପାରିବନି, ନିଶ୍ଚୟ ଗାଇପାରିବ।
ଆଜ୍ଞା ମ୍ୟାମ୍।
ମୋର ମତ ମଧ୍ୟ ସେଇଆ। ଏ କଥା ଯେ ତମେ ଯାହା ଗାଇଲ, ପ୍ରଥମ ଗାଇଲ ଛାତିରେ ଲେଖିଛି ତୋରି ନାଁ, ତ ତମେ ଉଦିତ ଯେଉଁ ପୁରା ଫଲୋ କରି ଗାଉଛ, ଯେଉଁଠି ଉଦିତ ଯିଏକୁ ଗାଇଥିଲେ, କିନ୍ତୁ ତା ଭିତରେ ତମ ଅରିଜିନାଲ ବି କିଛି ରହିବା ଦରକାର ତା ଭିତରେ।
ଆଜ୍ଞା।
ସେ ଫଲୋ କରୁଛନ୍ତି ଠିକ୍ ଅଛି, ତାଙ୍କର ଯୋଉଠି ସେ ଯେମିତି ଗାଉଛନ୍ତି, ଯେଉଁ ଶବ୍ଦକୁ ସେ ଯେମିତି ନିଅନ୍ତି, ତମେ ସେମିତି ଗାଇବାକୁ ଚେଷ୍ଟା କରୁଛ, କିନ୍ତୁ ତା ସତ୍ତ୍ୱେ ବି ତାଙ୍କ ଭଏସ୍ର ବଡିଟା ଦେଖନ୍ତୁ ନା, କଥା ଗୁଡ଼ିକ ତ ଭାସି, ସବୁଗୁଡ଼ିକ ଭାସି ଭାସି ପଳେଇଲେ କେମିତି ହବ?
ଆଜ୍ଞା।
You got ଦ ଫୋର୍ସଟା ଗୋଟେ ଦରକାର ନା।
ଆଜ୍ଞା ମ୍ୟାମ୍।
फिर भी सोम, मुझे आपकी आवाज़ अच्छी लगी, you have that potential.
Ji sir.
लेकिन क्यों चूंकि दो गुरुजन ने कहा है तो मुझे लगता है कि हम आपको स्टैंड बाय में रखेंगे, because I personally like you.
Ji sir.
तो आप स्टैंड Bye में हैं, कटे नहीं हैं।
Ji sir.
Give your best when the team contacts you, और वहाँ से फिर इस मंच में आ जाइएगा, ये मेरी इच्छा है।
Ji sir. Ji sir.
Okay, God bless.
Thank you. Jay Jagannath.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600।
Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।